ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମହାନଦୀ ଫିଲିଂ ଷ୍ଟେସନ, କେଶରୀପାଲି, ମହୁଲପାଲି, ଭେଡେନ, ବରଗଡ଼ଠାରେ ସମ୍ପୂର୍ଣ୍ଣ ଶରୀର ଦାନ କରିଥିବା ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କ ଶ୍ରାଦ୍ଧ ଦିବସ ଓ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ନିଷ୍ଠା ପରିବାର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଭୁବନେଶ୍ୱର ଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ଧତ୍ୱ ଦୂରୀକରଣ ପାଇଁ ଚକ୍ଷୁଦାନ ତଥା ଡାକ୍ତରୀ ଶିକ୍ଷାର ବିକାଶ ପାଇଁ ସମ୍ପୂର୍ଣ୍ଣ ଶରୀର ଦାନ କରିଛନ୍ତି ଭେଡେନ ଟିହିଙ୍କିପାଲିର ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗତ ଚମ୍ପାବତୀ ପ୍ରଧାନ। ସ୍ୱର୍ଗତ ପ୍ରଧାନଙ୍କ ସୁପୁତ୍ର ରମେଶ ପ୍ରଧାନ ଓ ଉମେଶ ପ୍ରଧାନ, ଝିଅ ଯଜ୍ଞସିନୀ ବାରିକ, ଜ୍ୱାଇଁ ସତ୍ୟନାରାୟଣ ବାରିକ, ନଳିନ ପ୍ରଧାନ, ମହେଶ ପ୍ରଧାନ, ପରିବାର ବର୍ଗ ଓ ଶୁଭେଚ୍ଛୁମାନେ ସ୍ୱତଃ ରକ୍ତଦାନ କରିଥିଲେ। ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ସଂକେତ ଆଠଘରା, ହେମାଞ୍ଚଲ ସାହୁ ଓ ଅନ୍ୟ ସଦସ୍ୟମାନେ ଶିବିର ପରିଚାଳନା କରିଥିଲେ।
ସଂଗ୍ରାମ କେଶରୀ ପରିଡ଼ା ଆଜ୍ଞା। ରକ୍ତଦାନ କରିବା ସେଇଟା ତ ମହତ୍ଵଦାନ ଗୋଟିଏ। ଆମେ ଜୀବନ ବଞ୍ଚଉଛୁ ଆମେ ରକ୍ତ ଇଏ କରି। ହଁ, ଆଗରୁ ବହୁତ ଥର ଦେଇଛି ରକ୍ତ ଦେଇକି। ମୋତେ ଆହୁରି ଗୋଟେ ଥର ବ୍ଲଡ଼ ଦେଲେ ବି ମୁଁ ଦେବାକୁ ରାଜି ଅଛି। ଭଲ ଲାଗୁଛି।
ବିଜୟ କର୍ମୀ। ଆଗରୁ ତ ବହୁତ ଥର ଦିଆ ହେଲାନ। ଆର୍ ରକ୍ତଦାନଟା ଗୋଟେ ମହାଦାନ ଆଏ, ଆର୍ ବହୁତ ଖୁସି ଲାଗୁଛି ସେଥିର୍ଲାଗି। ଆଉ ସମସ୍ତେ ଦେବାର କଥା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ରକ୍ତଦାନ କରୁନ୍। ବର୍ତ୍ତମାନ ରକ୍ତର ଅଭାବ ବି ଦେଖାଦେଉଛି।
ପ୍ରଧାନ, ଟିହିଙ୍କିପାଲି। ମୋର୍ ମା ବାପା ଦୁଇ ଲୋକ ଏକ୍ସପାୟାର କରିଯାଇଛନ୍, ଯେମାନେ କି ଏକ୍ସପାୟାର କଲା ପରେ ଦୁଇ ଲୋକ ତାଙ୍କର ବଡ଼ିକି ଡୋନେଟ୍ କରିଥିଲେ। ଆଉ ମୋର୍ ବାପା ଦୀର୍ଘ 25 ବର୍ଷ ଆଗରୁ ସେ ଗୋଟେ ଚିନ୍ତା କରିଥିଲେ, ବ୍ଲଡ଼ ବଡ଼ି ଟିକେ ଡୋନେଟ୍ କରମି ଆଉ ସେଟା ଆମ ମେଡ଼ିକାଲ ଛାତ୍ରମାନଙ୍କର ଲାଗି କାମ ଦେବା ବୋଲି ଶିକ୍ଷାରେ। ଆଉ ତାଙ୍କର ସେ ଗଲା ପରେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇସି, ପ୍ରତ୍ୟେକ ବର୍ଷ କରାଯାଇସି। ଆଉ ଏ ବ୍ଲଡ଼ଟା ଇହାଦେ ତ ଓଡ଼ିଶାରେ ବହୁତ କମ୍ ହେଉଛି। ସେଥିର୍ଲାଗି ଆମେ ଗୋଟେ ଛୋଟ ପ୍ରୟାସ କରୁଛୁଁ, ଯେନ୍ତା ବ୍ଲଡ଼ର କମି ନାଇଁ ହେବା ବୋଲିକି। ଏନ୍ତା କି ସବୁଆଡ଼େ ଯଦି ହେତା ବୋଲେ ବ୍ଲଡ଼ଟା ଆଭେଲେବୁଲ୍ ହେଇପାରତା। ଆଉ ଆଜିକା ଯେନ୍ମାନେ ବି ଆଇସଛନ୍ ବ୍ଲଡ଼ ଡୋନେଟ୍ ସ୍ୱଇଚ୍ଛାରେ, ତାଙ୍କୁ ମୁଇଁ ତଥା ମୋର୍ ପରିବାର ଆଡ଼ୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଇ ଅବସରରେ ଆମର ଭେଡ଼େନ ଟିହିଙ୍କିପାଲିର ସ୍ୱର୍ଗତ ଗଙ୍ଗାଧର ପ୍ରଧାନ ଆଉ ତାଙ୍କର ଧର୍ମପତ୍ନୀ ସ୍ୱର୍ଗତ ଚମ୍ପାବତୀ ପ୍ରଧାନ ଉଭୟ ସମ୍ପୂର୍ଣ୍ଣ ଅଙ୍ଗଦାନ କରିଥିଲେ ଆଉ ଚକ୍ଷୁଦାନ ବି କରିଥିଲେ। ଅନ୍ଧତ୍ୱ ଦୂରୀକରଣ ଆଉ ବିର୍ଲା ଆମର ବୁର୍ଲା ଭୀମସାରର ଆମର ଯେନ୍ ଡାକ୍ତରୀ ଛାତ୍ରମାନେ ଅଛନ୍, ତାଙ୍କର ପାଠ୍ୟକ୍ରମରେ ସୁବିଧା ହେବା ବୋଲିକରି ସେମାନେ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗଦାନ କରିଥିଲେ। ପ୍ରତ୍ୟେକ ବର୍ଷ ସ୍ୱର୍ଗତ ଚମ୍ପାବତୀ ପ୍ରଧାନଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେସି। ହେନ୍ତା ଆଜି ଆମର କେଶରୀପାଲି ପେଟ୍ରୋଲ ପମ୍ପ ଠାନେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏଥିରେ ପ୍ରଧାନ ପରିବାରର ସମସ୍ତେ ରକ୍ତଦାନ କରବାର ସାଙ୍ଗେ ତାଙ୍କର ଶୁଭେଚ୍ଛୁ ସହଯୋଗୀ ସମସ୍ତେ ଆସିକରି ଇନୁ ରକ୍ତଦାନ କରିଛନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।